ପ୍ରଥମେ ଶବକୁ ରଖି ଧାରଣା ଦେଲେ, ତାପରେ ଶବକୁ ପୋଲିସ ଆଗରେ ଫୋପାଡ଼ି ଦେଇ ଚାଲିଗଲେ। ଦୁଷ୍କର୍ମ ଶବକୁ ଧରି ପୋଲିସ ବୁଲିଲା ଗାଁ ଦାଣ୍ଡରେ, ହେଲେ ମିଳିଲାନି ମଶାଣି। ଶବକୁ ଧରି ଏ ଗାଁ ସେ ଗାଁ ବୁଲି ବୁଲି ପୋଲିସ ହେଲାଣି ହନ୍ତସନ୍ତ। ଆଉ ଶେଷରେ ଶବକୁ ଗାଁ ମୁଣ୍ଡରେ ରଖିଦେଇ ଏମିତି କିଛି କରିଲେ। ହଁ ଆଜ୍ଞା, ଏ ଝିଅର କି ଭାଗ୍ୟ, ନା ନିଜ ଗାଁରେ ରହିବାକୁ ଜାଗା ମିଳିଲା, ନା ଜୀବନ ଚାଲିଯିବା ପରେ ନିଜ ଗାଁରେ ପୋଡ଼ିବା ପାଇଁ 6 ଖଣ୍ଡ କାଠ ମିଳିଲା, ନା 4 ଫୁଟର ଜାଗା। କେଡ଼େ ହତଭାଗିନୀଟେ, ନିଜର କିଛି ଭୁଲ ନଥାଇ ମଧ୍ୟ ମରିବା ପରେ ମଧ୍ୟ ପାଉଛି ଶାସ୍ତି। ଏହାକୁ ତ ଭାଗ୍ୟ କୁହାଯିବନି ଆଜ୍ଞା। ଦୁର୍ଭାଗ୍ୟବଶତଃ ନିଜର ମର ଶରୀରକୁ ଶେଷ ଥର ପାଇଁ ଘର ଲୋକ ମଧ୍ୟ ଅନେଇଲେନି। ପରିବାର ଓ ଗାଁ ଲୋକଙ୍କ ଦାବି ପୂରଣ ହେଲାନି ବୋଲି ମର ଶରୀରକୁ ସେମିତି ରାସ୍ତା ଉପରେ ଫୋପାଡ଼ି ଦେଇ ଚାଲିଆସିଲେ, ଯାହାକୁ ପୋଲିସ ନେଇ ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକ ଆଉ ଶବକୁ ନେବାକୁ ରାଜି ହେଉନାହାନ୍ତି କିମ୍ବା ଶବକୁ ଗାଁରେ ପୋଡ଼ିବାକୁ ଜାଗା ଖଣ୍ଡେ ବି ଦେଉନାହାନ୍ତି। ଏହିପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରେଢ଼ାଖୋଲରେ। ଦୁଷ୍କର୍ମ ହୋଇଥିବା ଜଣେ ଯୁବତୀଙ୍କୁ ନିଜସ୍ୱ ଗ୍ରାମରେ ନା ମିଳିଲା 6 ଖଣ୍ଡ କାଠ, ନା ମିଳିଲା 4 ଫୁଟର ଜାଗା। ଗତ ଶୁକ୍ରବାର ଦିନ ଗାଧୁଆ ତୁଠରେ ବଳାତ୍କାର ହୋଇ ମୃତ୍ୟୁବରଣ କରିଥିବା ସାହିବୀ ଗ୍ରାମର ସୁବାସିନୀ ମାଟିଆରୀଙ୍କ ସେହି ଗ୍ରାମରେ ଶିଶିର ବେହେରା ତାଙ୍କୁ ଦୁଷ୍କର୍ମ କରି ମାରିଦେଇଛି, ଗ୍ରାମ ନିକଟର ଜଙ୍ଗଲରେ ପକାଇ ଦେଇଥିଲା। ବେଳେ ରବିବାର ଦିନ ସୁବାସିନୀର ମୃତଦେହ ମିଳିଥିଲା। ଏନେଇ ଗ୍ରାମବାସୀ ବିଭିନ୍ନ ଦାବି ନେଇ ରାସ୍ତାରୋକ କରିଥିବା ବେଳେ ରବିବାର ଦିନ ରାତ୍ରିରେ ଶବକୁ ବ୍ୟବଚ୍ଛେଦ ପାଇଁ ବୁର୍ଲା ପଠାଯାଇଥିଲା। ତେବେ ଶବ ଗ୍ରାମକୁ ଆସିବା ଜାଣି ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇଯାଇଥିଲେ। ଏନେଇ ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ରଶ୍ମିରଞ୍ଜନ ମହାନ୍ତ, ଅତିରିକ୍ତ ଏସ୍ପି ଅଜୟ କୁମାର ମିଶ୍ରଙ୍କ ସହ ବିଭିନ୍ନ ଥାନାର ଥାନା ଅଧିକାରୀ, 2 ପ୍ଲାଟୁନ୍ ପୋଲିସ ଫୋର୍ସ ସାହିବୀ ଗ୍ରାମରେ ଉପସ୍ଥିତ ଥିଲେ। ହେଲେ ଶବକୁ ପୋଡ଼ିବା ପାଇଁ ଗ୍ରାମରେ ବାରଣ କରାଯାଉଥିଲା। ପ୍ରଥମେ କୁଟାସିଂହା, ଝାରବେଡ଼ା ଓ ଶେଷରେ ସାହିବୀ ଗ୍ରାମର ଶବଦାହ ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ବାରଣ କରାଯାଇଥିଲା।
ଆଜ୍ଞା, ଏଠି ଆମର ଅଭିରାମ ଗୋଷ୍ଠୀଟା ଏଠି ପୋଡ଼େଇ ଦେବନି, ଟିକେ ଜଙ୍ଗଲ ଆଡ଼େ ନେଉ ନା, ଏଇଟା ସେ ମର୍ଡର କେସ୍ ହେଇଛି।
ଏଇ ଗାଁର ଯେଟା ଦେବସ୍ଥାନ, ଅନ୍ୟ ଆଡ଼େ ପଡ଼େଇଲେ ଆମ ଆପତ୍ତି ନାହିଁ।
ନାଇଁ, ଜଙ୍ଗଲ ଆଡ଼େ ହଉକରେ ବାଟ ଅଛି, ଜଙ୍ଗଲ ଆଡ଼େ ପୋଡ଼େଇଲେ ଆମର କିଛି ଆପତ୍ତି ନାହିଁ। ଏଇଟା ଆମର ଅଭିରାମ ଗୋଷ୍ଠୀ, ଏଇଟା ଦେବସ୍ଥାନ ଆମର।
ହଁ, ନାଇଁ, ଏଠି ଆମ ଦେବସ୍ଥାନ ଯେ ଆମେ ମନା କଲୁ।
ଆପଣ ଆଉ ସହଯୋଗ ତ ତାଙ୍କ ସମାଜ ପୋଡ଼େଇବେ, ଆମେ ଆଉ ସୁବିଧା ସହଯୋଗ ଗ୍ରାମବାସୀର ସମାଜରେ ବି ଯିବୁ। ନାଇଁ, ଜାଗା ତ ଦିଆହେଇଛି, ହଉକରେ ଜଙ୍ଗଲ କରି ନିଅ ବୋଲି ଦିଆହେଇଛି ଜାଗା। ସେ ଆସିକି ବାଟରେ ପୋଡ଼ଉଛି, ଆମର ଜଣେ ଲୋକ ଗାଧୋଉଛି ସେଇଠି। ମାନେ ଆମେ ଡିସିସନ୍ ଦେଲୁ ଯେ ଜଙ୍ଗଲ କରି ପୋଡ଼େଇ ଦେଉଛୁ। ମନା କଲୁ ବୋଲି ଆଜ୍ଞା, ଏଠି ଦେବସ୍ଥାନରେ ବାଟରେ ପୋଡ଼ନି, ଅନ୍ୟ ଆଡ଼େ ପୋଡ଼ ବୋଲି ଆମେ ମନା।
ଶେଷରେ ପ୍ରଶାସନ ରେଢ଼ାଖୋଲ ଏନ୍ଏସିରେ ଥିବା ଶବଦାହ ଗୃହକୁ ନେବା ପାଇଁ ବାଧ୍ୟ ହୋଇଥିଲେ। ତେବେ ଶବକୁ ପ୍ରଶାସନ ବାରମ୍ବାର ଗୋଟିଏ ଜାଗାରୁ ଅନ୍ୟତ୍ର ଜାଗାକୁ ସ୍ଥାନାନ୍ତରିତ କରୁଥିବା ବେଳେ ଶବ ପ୍ରତି ଏହା ଅସମ୍ମାନ ଦେଖିବାକୁ ମିଳିଥିଲା। ଗ୍ରାମବାସୀମାନେ ଶବଦାହ ପାଇଁ ଜାଗା ନ ଦେବାରୁ ରେଢ଼ାଖୋଲ ଏନ୍ଏସି ଶବଦାହ ଗୃହରେ ଶବଦାହ କରାଯିବ ବୋଲି ରେଢ଼ାଖୋଲ ଉପଜିଲ୍ଲାପାଳ ରଶ୍ମିରଞ୍ଜନ ମହାନ୍ତ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଶବ ସତ୍କାର ଆକ୍ଚୁଆଲି କିଛି ଅପୋଜିସନ୍ ରହୁଛି, ତ ଆମେ ରେଢ଼ାଖୋଲରେ ଆମର ଏନ୍ଏସିର ଯେଉଁ ଶବଦାହ କେନ୍ଦ୍ର ଅଛି ସେଠି କରିଦେବୁ। ଲୋକଙ୍କର ଟିକେ ଆକ୍ସେପ୍ଟାନ୍ସ ନାହିଁ, ତାଙ୍କ ଗାଁ ମାନେ ଘର ଲୋକଙ୍କୁ, ମାନେ ଯେଉଁ ଜମି ଅଛି ସେଥିରେ ବି କହୁଛନ୍ତି, ମାନେ ଯେହେତୁ କି ଏଇଟା ପବ୍ଲିକ୍ ପ୍ଲେସ୍ଟା, ତ ସେମାନେ ଟିକେ ରାଜି ହେଉନାହାନ୍ତି, ତ ସେଥିପାଇଁ ଆମେ ରେଢ଼ାଖୋଲରେ କରୁ। ଏନ୍ଏସିର ଆମର ଯେଉଁ ଶବଦାହ କେନ୍ଦ୍ର ଅଛି, ଜାଗା ଅଛି ସେଠି।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 Odia.